ଶ୍ରୀମନ୍ଦିରକୁ ମୋବାଇଲ ଗଲା କେମିତି? ବାରମ୍ବାର ଏ ଖବର ସାମ୍ନାକୁ ଆସୁଛି, ଅନେକ ଥର ଏ ଖବର ସାମ୍ନାକୁ ଆସୁଛି, ସୁରକ୍ଷାକୁ ନେଇ ଏ ପ୍ରଶ୍ନ ଉଠୁଛି। ଆଜି ବି ସେଭଳି ଏକ ଖବର ଆସିଛି, ପୁଣି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ। କାରଣ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରେ ଯେଉଁ ଆନନ୍ଦ ବଜାର ରହିଛି ସେଇଠି ସେ ଫୋନରେ କଥା ହେଉଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ, କାରଣ ମୋବାଇଲ ବାରଣ କରାଯାଇଛି ଶ୍ରୀମନ୍ଦିର ଭିତରକୁ, ତ ଏ ଫୋନ ଗଲା କେମିତି? ଏହାକୁ ନେଇ ବଡ଼ ପ୍ରଶ୍ନ ରହୁଛି। କେଉଁଠି ବ୍ୟବସ୍ଥା ଢିଲା ରହୁଛି କି? ସୁରକ୍ଷା ବ୍ୟବସ୍ଥାକୁ ନେଇ ବାରମ୍ବାର ଏ ପ୍ରଶ୍ନ ଉଠୁଛି। ସମ୍ପୃକ୍ତ ବ୍ୟକ୍ତି କିଏ ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ବ୍ୟକ୍ତି ଜଣକ କିଏ, ଇଏ ମୋବାଇଲ ଭିତରକୁ କିଭଳି ନେଲେ, ପ୍ରାଧିକୃତ ବ୍ୟକ୍ତି ହୋଇନଥିଲେ ମୋବାଇଲ ଜବତ କରାଯିବ, ଏ ତଥ୍ୟ ରହୁଛି। ସିସିଟିଭି ଫୁଟେଜ ଆଧାରରେ କରାଯାଉଛି ବର୍ତ୍ତମାନ ତଦନ୍ତ। ତଦନ୍ତ ପରେ ଜଣାପଡ଼ିବ ଏ ବ୍ୟକ୍ତି ଜଣକ କିଏ, ଯିଏକି ଏ ମୋବାଇଲ ଫୋନ ନେଇ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ଆନନ୍ଦ ବଜାରରେ ସେ ଏଭଳି ମୋବାଇଲରେ କଥା ହେଉଥିବାର ବର୍ତ୍ତମାନ ଏ ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ପୁଣି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ, ଆନନ୍ଦ ବଜାରରେ ଜଣେ ବ୍ୟକ୍ତି ଫୋନରେ କଥା ହେଉଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ବ୍ୟବହାର ଉପରେ ବାରଣ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୋବାଇଲ ଫୋନ ଉପରେ ବାରଣ କରାଯାଇଛି। ଶ୍ରୀମନ୍ଦିର ଭିତରକୁ କିଭଳି ଗଲା ମୋବାଇଲ ଫୋନ ତାକୁ ନେଇ ପ୍ରଶ୍ନ ଉଠୁଛି। ପୂର୍ବରୁ ମଧ୍ୟ ବେଳେବେଳେ ସେବାୟତ ଭକ୍ତ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବାର ନଜିର ଆସିଛି। ଆଉ ଏଥର ଶ୍ରୀମନ୍ଦିରର ଆନନ୍ଦ ବଜାରରେ ମୋବାଇଲ ଦେଖିବାକୁ ମିଳିବା ପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ।
ଏମିତି ଭିଡ଼ିଓ ଆମେ ଦେଖିଥିଲୁ ଆଉ ଇମିଡ଼ିଏଟଲି ସିଂହଦ୍ୱାର ପୁଲିସର ସେମାନେ ହରକତରେ ଆସିଛନ୍ତି, କାମ ଆରମ୍ଭ କରିଛନ୍ତି ଆଉ ଭିଡ଼ିଓ ଫୁଟେଜ ସେଇ ଲୋକ ବିଷୟରେ ତାକୁ ଆଇଡେଣ୍ଟିଫାଇ କରିବା, ସେ କେଉଁ ପ୍ରକାର ବ୍ୟକ୍ତି, ସେବାୟତ, ଅଣସେବାୟତ କି ସେଠି ଯେଉଁ କିଛି ଦୋକାନୀ ବି ଅଛନ୍ତି, ଯେହେତୁ ସେଟା ଆନନ୍ଦ ବଜାର ପାଖାପାଖି ଏରିଆ ଅଛି, ତ କେଉଁ ବ୍ୟକ୍ତି ଅଛି ଯିଏକି ଇଏ ବ୍ୟବହାର କରାଯାଉଥିବା ଦେଖାଯାଇଛି, ସେଟା କେଉଁ ସମୟର ଭିଡ଼ିଓ ଅଛି, ସେ ଅନୁସାରେ ଆମେ ସିସିଟିଭି ଫୁଟେଜ ବର୍ତ୍ତମାନ ଭଲ ଭାବରେ ଚେକ୍ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ ଆଉ ଯେଉଁମାନେ ବି ମୋବାଇଲ ଫୋନ୍ ଯାହା ଆଲାଉଡ଼ ନାହିଁ ସେମାନେ ଯଦି ବ୍ୟବହାର କରିବେ, ଆମେ ଡ୍ରାଇଭ୍ ମୋଡ଼ରେ ଯାଇକି ସେଇଟା ସିଜର କରିବୁ, ସେଇଟା ଆମ ବିଷୟରେ କଥାବାର୍ତ୍ତା ଆମେ କରିଛୁ।
ଏ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଆନନ୍ଦ ବଜାରରେ ଏ ବ୍ୟକ୍ତି ଜଣକ ମୋବାଇଲ ଫୋନ ନେଇ କିଭଳି ଭାବେ କଥା ହେଉଛନ୍ତି ଏବଂ ଏହାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଚନ୍ଦ୍ରଶେଖର ସିନିୟର ରିପୋର୍ଟର ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ତଦନ୍ତ କରାଗଲାଣି, ଜଣାପଡ଼ିଲାଣି କି ଏ ବ୍ୟକ୍ତି ଜଣକ କିଏ?
ଦେଖନ୍ତୁ ପ୍ରିୟଙ୍କା, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ କିଏ ସେ ଏବଂ କେଉଁ ପରିସ୍ଥିତିରେ ସେ ଆନନ୍ଦ ବଜାର ଭିତରେ ମୋବାଇଲ ଫୋନ ବ୍ୟବହାର କରୁଥିଲେ, ମୋବାଇଲ ଫୋନରେ କଥା ହେଉଥିଲେ। ତେବେ ଆମେ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ନେଇଥିଲେ। ପୁରୀ ଏସ୍ପି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଆନନ୍ଦ ବଜାରରେ ଲାଗିଥିବା ସିସିଟିଭି କି ଯାଞ୍ଚ କରାଯାଉଛି, ଏ ବ୍ୟକ୍ତି ଜଣକ କିଏ ସେ ଏବଂ ଇଏ ସେବାୟତ ନା ଅଣସେବାୟତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପ୍ରାଧିକୃତମାନଙ୍କୁ ଅନୁମତି ଦିଆଯାଇଛି, ଯେଉଁମାନେ ପ୍ରାଧିକୃତ ସେଇମାନେ ମୋବାଇଲ ଫୋନ ବ୍ୟବହାର କରିପାରିବେ, କିନ୍ତୁ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି ଗାରଦ ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ପ୍ରଶାସନିକ କାର୍ଯ୍ୟାଳୟ ରହିଛି ତାରି ଭିତରେ ହିଁ କେବଳ ସେମାନେ ଫୋନରେ କଥା ହେଇପାରିବେ। କିନ୍ତୁ ବଡ଼ କଥା ହେଲା ଶ୍ରୀମନ୍ଦିର ଭିତରକୁ ଏ ବ୍ୟକ୍ତି ଜଣକ ଫୋନ ନେଲେ କେମିତି, ଇଏ ସେବାୟତ କି ଅଣସେବାୟତ, ଇଏ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଏବଂ ଆମେ ଯେମିତି ପୂର୍ବରୁ କହୁଥିଲେ ଯେ କୋଉ ଦ୍ୱାରପଟେ ଯାଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତାକୁ ମଧ୍ୟ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ, ସିଧାସଳଖ ଦୃଶ୍ୟ ଦେଖେଇବେ। ଏବଂ ଆପଣ ଜାଣିଛନ୍ତି ଆଜି ମଧ୍ୟ ଯେଉଁ ବରିଷ୍ଠ ଅଭିନେତ୍ରୀ ଯିଏ ରହିଛନ୍ତି ବଲିଉଡର ଶିଳ୍ପା ସେଠୀ, ସିଏ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। କିନ୍ତୁ ଦେଖନ୍ତୁ ତାଙ୍କ ସହିତ ମଧ୍ୟ ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟ ନିଜର ମୋବାଇଲ ଫୋନକୁ ଶ୍ରୀମନ୍ଦିର ବାହାରେ ରଖିକି ଯାଇଛନ୍ତି। ଏବଂ ବଡ଼ କଥା କହିପାରିବା, ଯେଉଁ ଭିଆଇପି କୁହନ୍ତୁ, ଭିଭିଆଇପି କୁହନ୍ତୁ, ଯେକୌଣସି ବ୍ୟକ୍ତି ବିଶେଷ ଆସନ୍ତୁ, ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ସେବାୟତମାନେ ପରାମର୍ଶ ଦେଇଥାନ୍ତି, ସେମାନଙ୍କୁ ସଚେତନ କରିଥାନ୍ତି ଯେ ଶ୍ରୀମନ୍ଦିର ଭିତରକୁ ଆସିଲେ ମୋବାଇଲ ଫୋନ ସମ୍ପୂର୍ଣ୍ଣ ଭାବେ ବାହାରେ ରଖିକି ଆସିବା ପାଇଁ, ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ହଉ, ଜୋତା ହଉ, କ୍ୟାମେରା ହଉ, ଏସବୁ ନ ନେବା ପାଇଁ, କାରଣ ଏସବୁ ବାରଣ ରହିଛି ଶ୍ରୀମନ୍ଦିର ଭିତରକୁ। ତେଣୁ ଆମେ କହିପାରିବା ଇଏ ବଡ଼ କଥା ଯେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ବ୍ୟବହାର କରାଯାଉଛି, ତା ସହିତ ଫଟୋ ଭିଡ଼ିଓ ଭାଇରାଲ ହେଉଛି। ଏସବୁ ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ତାକୁ ନେଇ ଗୋଟେ ପ୍ରକାର ସମସ୍ତ ମନରେ ଉଦ୍ବେଗ ପ୍ରକାଶ ପାଉଛି। ତେଣୁ ଆମେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉଭୟଙ୍କର ବର୍ତ୍ତମାନ ବଡ଼ ଦାୟିତ୍ୱ ରହିଛି ଯେ ଏଇ ଘଟଣାକୁ କେମିତି ରୋକ ଲଗାଯାଇପାରିବ, ଏ ଘଟଣା ଯେମିତି ବାରମ୍ବାର ଘଟିବ ନାହିଁ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେଣୁ ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ଏଭଳି ଯେଉଁ ଆଗାମୀ 17 ତାରିଖ ଯେଉଁ ବୈଠକ ରହିଛି ପରିଚାଳନା କମିଟିର, ସେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ମଧ୍ୟ ଆଲୋଚନା କରାଯିବାର ତା ଭିତରେ ମଧ୍ୟ ମୁଖ୍ୟ ପ୍ରସଙ୍ଗ ଏଇଟା ବି ରଖାଯିବାର ଆବଶ୍ୟକତା ରହିଛି ଯେ ଶ୍ରୀମନ୍ଦିର ସୁରକ୍ଷା, କାରଣ ଶ୍ରୀମନ୍ଦିର ସୁରକ୍ଷାରେ ଯେମିତି କୌଣସି ତ୍ରୁଟି ନ ହେବ, ଯେଭଳି କୌଣସି ପ୍ରକାର ଅଘଟଣ ନ ଘଟିବ ଶ୍ରୀମନ୍ଦିରରେ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କେବଳ ସେତିକି ନୁହେଁ, ଆମେ ଯେମିତି କହୁଥିଲେ ବିଭିନ୍ନ ସମୟରେ ଫଟୋ ଭିଡ଼ିଓ ମଧ୍ୟ ଭାଇରାଲ ହୁଏ। ଆମେ ଟିକେ ପ୍ରତିକ୍ରିୟା ନେବା।
बुलावा आया, बहुत बड़ी बात है। चार धाम में से एक धाम कर लिया मैंने। ये जगह नहीं है उसके बारे में बात करने।
ଆପଣ ଶୁଣୁଥିଲେ ଶିଳ୍ପା ସେଠି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କିନ୍ତୁ ଆମେ ସେଇ ପ୍ରସଙ୍ଗକୁ ଫେରିବା, ଶ୍ରୀମନ୍ଦିର ସୁରକ୍ଷା କଥା। ଆପଣ ଦେଖନ୍ତୁ, ମୁଁ ଟିକେ ଦୃଶ୍ୟ ଦେଖେଇବି। ଇଏ ହେଉଛି ଶ୍ରଦ୍ଧାଳୁମାନଙ୍କର ପ୍ରବେଶ ପଥ, ଅର୍ଥାତ୍ ଆମେ କହିପାରିବା ଯୋଉ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନଙ୍କ ପାଇଁ ଏଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ କଡ଼ା ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି। ଯାଞ୍ଚ ବ୍ୟବସ୍ଥାରେ ଶ୍ରଦ୍ଧାଳୁମାନେ ସାମିଲ ହେଉଛନ୍ତି। କେବଳ ଶ୍ରୀମନ୍ଦିର ସିଂହଦ୍ୱାର ନୁହେଁ, ଆମେ ଯଦି କହିବା ଅନ୍ୟ ଯୋଉ ତିନି ଦ୍ୱାର ରହିଲା, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଏଇ ତିନି ଦ୍ୱାରରେ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହୁଛି, ଯାହାଫଳରେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ଯାଉଛି ଏବଂ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି ଅନେକ ଶ୍ରଦ୍ଧାଳୁ କୁହନ୍ତୁ, ଅନେକ ବ୍ୟକ୍ତିବିଶେଷ କୁହନ୍ତୁ।
ଓକେ।
ତେଣୁ ଏବେ ସମୟ ଆସିଛି ଯଦି ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ଶ୍ରୀମନ୍ଦିର ପ୍ରଶାସନ।
ବିଲକୁଲ ଚନ୍ଦ୍ରଶେଖର, ଆପଣ ଆମ ସହିତ ତ ରହିଛନ୍ତି, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, ଆମେ ଆଲୋଚନା ଆଗକୁ ବଢ଼ାଇବା। ଏ ସମ୍ପର୍କରେ ଅଧିକ ମତାମତ ନେବା ପାଇଁ ବା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ରହିଛନ୍ତି ପ୍ରଦ୍ୟୁମ୍ନ ଶତପଥୀ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏ ବାରମ୍ବାର ଏ ଖବର ସାମ୍ନାକୁ ଆସିଛି, କେତେବେଳେ ଡ୍ରୋନ୍ ଉଡ଼ିବା କଥା କୁହନ୍ତୁ ଶ୍ରୀମନ୍ଦିର ଉପରେ, ତ ପୁଣି କେତେବେଳେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା କଥା କୁହନ୍ତୁ, ଏବେ ପୁଣି ଜଣେ ବ୍ୟକ୍ତି ମୋବାଇଲ ଫୋନ ନେଇ ଆନନ୍ଦ ବଜାରରେ କଥା ହେଉଥିବାର ଏ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହୋଇଛି। ଏଠି ପ୍ରଶ୍ନ ଉଠୁଛି କାହିଁକି ଏଭଳି ବାରମ୍ବାର ଖବର ସାମ୍ନାକୁ ଆସୁଛି, ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି? କାରଣ ଯେତେବେଳେ ଆମେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଥାଉ, ଯାଞ୍ଚ କରାଯାଉଛି, ଆମେ ଦେଖି ଆସୁଛୁ, ଏ ଭିତରେ ମୋବାଇଲ ଫୋନ କିଭଳି ଏମାନେ ନେଉଛନ୍ତି? ତ ନିହାତି ଏଠି ପ୍ରଶ୍ନ ଉଠିବ ସୁରକ୍ଷାକୁ ନେଇ। ସାର୍, ଆପଣ କ'ଣ କହିବେ?
ପ୍ରଥମ କଥା ହେଲା, ଆମର ଏଇ ଯୋଉ ଆଲୋଚନା, ଏଭଳି ଆଲୋଚନା ଆମେ ଦେଖୁଛେ ଯେ ବର୍ତ୍ତମାନ ଗତକାଲି ମଧ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କର ଆମେ ଦେଖିଲେ, ଆଜି ଦେଖୁଛେ ଶ୍ରୀମନ୍ଦିର କଥା।
ହୁଁ
ଏଇ ଯୋଉ ନୀତିକାନ୍ତିକୁ ନେଇକିରି ଯେଭଳି ଭାବରେ ଭଗବାନଙ୍କର ଆଧ୍ୟାତ୍ମିକ ମାନସିକତାକୁ ଯୋଉ ଭକ୍ତ ସମାଜର ଏଇ ଯୋଉ ପ୍ରକାର ଆଘାତ ଚାଲିଛି, ଇଏ ଅସହ୍ୟ। ମୁଁ ଭାବୁଛି ବୋଧେ ସେବାକୁ ଆୟତ୍ତ କରୁଥିବା ସେବକ ମାନେ ଯେତେବେଳେ ନିଜକୁ ସେବାୟତ କହିଲେ ଆଉ ଆମେ ତାକୁ ସ୍ୱୀକୃତି ଦେଲେ ସେବାୟତ, ତେଣୁ ସେ ତ ସେବକ ମାନେ ସେବାକୁ ଆୟତ୍ତ କରିଛନ୍ତି ସେବାୟତ, ଆଉ କଣ?
ହୁଁ
ଯେତେ ଏବେ ତଦନ୍ତ ହବ, କଣ ତଦନ୍ତ ହବ? ଶ୍ରୀମନ୍ଦିରର ସମ୍ପର୍କରେ ଆମେ ଏଭଳି ଭାବରେ ନ୍ୟୁଜ ସେବାରେ କେତେ ଯେ ଆଲୋଚନା ହେଇଛି ତାର ହିସାବ ନାହିଁ।
ହୁଁ ହୁଁ
ଆମେ ସବୁବେଳେ ଶୁଣୁଛେ ତଦନ୍ତ, ଶ୍ରୀମନ୍ଦିର ଚତୁର୍ଦିଗେ ବୁଲୁଛି ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ ଦନ୍ତ ନାଗାର୍ଜୁନ ବେଶ ଠାରୁ ତଦନ୍ତ ଚାଲୁଛି, ମାନେ ଆମ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେତେ ଯେ ତଦନ୍ତ ହେଲାଣି।
ହୁଁ
ତଦନ୍ତର ନିର୍ଯାସ ବା ତଦନ୍ତର ନଥି ହଜି ଯାଉଛି, ପୁଣି ତାକୁ ଖୋଜିବା ପାଇଁ ତଦନ୍ତ ଚାଲିଛି। ପ୍ରଶ୍ନ ଉଠୁଛି ଯେ ଶ୍ରୀମନ୍ଦିର ଭିତରକୁ ଏ ଭ୍ରାମ୍ୟମାଣ ଦୂରଭାଷ ଯନ୍ତ୍ରଟି ଗଲା କେମିତି?
ହୁଁ
ଏକ। ଦ୍ୱିତୀୟ କଥା ହେଲା, ଚାରିଦ୍ୱାରରେ ଥିବା ଯୋଉ ଶ୍ରୀମନ୍ଦିର ଆରକ୍ଷୀ ବା ଯୋଉ ଟେମ୍ପୁଲ ପୋଲିସ, ଶ୍ରୀମନ୍ଦିର ଆରକ୍ଷୀ ମାନେ କିଏ ଦାୟୀ ଏଥିପାଇଁ? କାହିଁକି ଯାଞ୍ଚ ହେଲା ନାହିଁ?
ହୁଁ
କାହିଁକି ଏଭଳି ବାରମ୍ବାର ହଉଛି? ଅତି ବିଗତ ଦିନରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ବହୁ ଆଲୋଚନା ହେଇଛି ଏବଂ ପ୍ରଶାସନ କହିଛି ଯେ ଆମେ ସତର୍କ ହବୁ। ତାହେଲେ କାହିଁକି ଏଇ ଯୋଉ ପ୍ରଶାସନିକ ସ୍ଥାଣୁତା, ଶାସନ କଳର ସ୍ଥାଣୁତା, ଇଏ ବୋଧେ ଭକ୍ତ ସମାଜର ନିଷ୍କ୍ରିୟତା ଯୋଗୁଁ ଏଭଳି ଭାବରେ ହଉଛି।
ହୁଁ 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 ହୁଁ
କିଭଳି ଭାବରେ ସେ ଗଲା? କାଲି ଆମେ ଯେତେବେଳେ ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଏକ ଆତଙ୍କବାଦ ସୃଷ୍ଟି ହେଇଛି, ଚତୁର୍ଦିଗେ ଆତଙ୍କବାଦୀ ମାନେ ଖେଳିଛନ୍ତି, ଇଏ ମଧ୍ୟ ଗୋଟିଏ କଳିଙ୍ଗ ସାଗରର ଗୋଟିଏ ପାର୍ଶ୍ୱ ଏବଂ ମହୋଦଧିର ପାର୍ଶ୍ୱ।
ହୁଁ ନାଇଁ, ଏ ଭିତରେ ସାର୍ ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା। ଆପଣ କ'ଣ କହୁଛନ୍ତି, ଯେତେବେଳେ ଏଭଳି ବାରମ୍ବାର ଏଇ ଦୃଶ୍ୟ ଆସୁଛି, ଅନ୍ୟ ରାଜ୍ୟରୁ ମଧ୍ୟ ଆସୁଛନ୍ତି, ଯେତେବେଳେ ଭକ୍ତମାନେ ଏ ଦୃଶ୍ୟ ଦେଖିବା ମାତ୍ରେ ଏଇ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି, ସମସ୍ତଙ୍କ ଗୋଟେ ସାହସ ବଢିଯିବ ଯେ ସିଏ ମଧ୍ୟ ମୋବାଇଲ ନେଇକି ଚାଲିଯିବେ। ଯାଞ୍ଚ ଆହୁରି କଡ଼ାକଡ଼ି ହବା ଆବଶ୍ୟକ ରହୁନି କି ଏଠି? କାହିଁକି ସେ ଦିଗରେ ଦୃଷ୍ଟି ଦିଆଯାଉ ନାହିଁ?
କଥାଟି ହଉଛି, ଭ୍ରାମ୍ୟମାଣ ଦୂରଭାଷ ଯନ୍ତ୍ରଟି ଯେତେବେଳେ ସେ ନେଲେ, ଏଥିପାଇଁ କିଏ ତ ଗୋଟିଏ କାହାର ତ ଅବହେଳା ଅଛି।
ସେ ଅବହେଳାଟି ତ ଚାରି ଦ୍ୱାରରୁ ଯେକୌଣସି ଦ୍ୱାରରେ ଥିବା ଆରକ୍ଷୀଟି ଏଥିପାଇଁ ଦାୟୀ। ସେ ତାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କାହିଁ ନ ହବ? ସେ ଆରକ୍ଷୀ ମାନଙ୍କୁ ତଦାରଖ କରୁଥିବା ଯିଏ ନିରୀକ୍ଷକ, ସେ ନିରୀକ୍ଷକ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ହବ? କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି ପ୍ରଶାସନ କଣ କାହାକୁ ଭୟ କରୁଛି ଯେ ଯେତେ ଅପରାଧ କଲେ ମଧ୍ୟ ଏ ସେବକ ମାନଙ୍କ ସମ୍ପର୍କରେ ବା ଅନ୍ୟମାନଙ୍କର ସମ୍ପର୍କ, ଶ୍ରୀମନ୍ଦିର ବା ଲିଙ୍ଗରାଜଙ୍କ ସମ୍ପର୍କରେ ଇଏ ଦଣ୍ଡନୀୟ ଅପରାଧ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ?
ଓକେ, ବିଲକୁଲ ସାର୍, ନିହାତି ଏ ଉପରେ ଯଥାଶୀଘ୍ର ପଦକ୍ଷେପ ନେବା ଆବଶ୍ୟକ ରହୁଛି ବା ବ୍ୟକ୍ତି ଜଣକ କିଏ ସେ ନେଇ ତଦନ୍ତ ତ କୁହାଯାଉଛି, କିନ୍ତୁ ସାମ୍ନାକୁ ଯଥାଶୀଘ୍ର ଆଣିବା ଦରକାର, ତା ସହିତ କାର୍ଯ୍ୟାନୁଷ୍ଠାନ ଠିକ ଭାବେ ହେବା ଆବଶ୍ୟକ ରହୁଛି। ତାହେଲେ ଏଭଳି ଆଉ ବାରମ୍ବାର ଘଟଣା ଘଟିବ ନାହିଁ ବା ମୋବାଇଲ ଜଣେ ନେବା ପାଇଁ ଜଣେ ବ୍ୟକ୍ତି ଯେତେବେଳେ କି ଶ୍ରୀମନ୍ଦିରକୁ ଯାଉଛନ୍ତି ସେ ସାହସ ମଧ୍ୟ କରିବେ ନାହିଁ। ଆମ ସହିତ ରହିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଚନ୍ଦ୍ରଶେଖର ପୁରୀରୁ ରହିଥିଲେ, ଯୋଡ଼ିଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।